ଵୃଦ୍ଧାଶ୍ରମରେ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ। ପୁରୀ ମଙ୍ଗଳାଘାଟ ନିକଟ ସଂକଳ୍ପ ଫାଉଣ୍ଡେସନର ଅନ୍ତେବାସୀ ବୃଦ୍ଧବୃଦ୍ଧାମାନଙ୍କୁ ଅକ୍ଷୟ ପାତ୍ର ଫାଉଣ୍ଡେସନ ପକ୍ଷରୁ ଶୁଖିଲା ଖାଦ୍ୟ ପ୍ୟାକେଟ୍ ଓ ମାସ୍କ ବଣ୍ଟନ କରାଯାଇଛି। ଏହି ଅବସରରେ 20 ପ୍ୟାକେଟ୍ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ଦ ସର୍ଭିସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ 15 ପ୍ୟାକେଟ୍ ଗ୍ଲୁକୋଜ୍ ପ୍ରଦାନ କରାଯାଇଥିଲା। ସଂକଳ୍ପ ଫାଉଣ୍ଡେସନର ମୁଖ୍ୟ ସୁଚରିତା ପାଢ଼ୀଙ୍କ ଉପସ୍ଥିତିରେ ଖାଦ୍ୟ ପୁଡ଼ିଆମାନ ବଣ୍ଟନ କରାଯାଇଥିଲା। ଶୁଖିଲା ଖାଦ୍ୟ ପ୍ୟାକେଟରେ 5 କିଲୋ ଅଟା, ଗହମ, ସୋଲା, ବୁଟ, ତେଲ, ମସଲା, ଡାଲି ଆଦି ସାମଗ୍ରୀ ରହିଛି। ଏହି କାର୍ଯ୍ୟକ୍ରମରେ ଅକ୍ଷୟ ପାତ୍ର ଫାଉଣ୍ଡେସନର ମ୍ୟାନେଜର ଜୟରାମ ବାରିକ, ବାସେଳିସାହି ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଭୁଦତ୍ତ ବିଶ୍ୱାଳ, ଯୁବନେତା ଅଜୟ ସାହୁ, ଶିବପ୍ରସାଦ ସାହୁ ଓ ଅକ୍ଷୟ ପାତ୍ର ଫାଉଣ୍ଡେସନର କର୍ମଚାରୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।